ହାଇ ଫ୍ରେଣ୍ଡସ୍, ରୋଜାନି ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜି ବନେଇବା ଅଟାରେ ପୁର ଦେଇକିରି କେମିତି ବନେଇବା। ଫାଷ୍ଟ ଆମେ କଡ଼େଇକି ତତେଇଲେ, ତେଲ ତା ଦେହରେ ପକେଇଲେ, ତେଲ ତାତିଗଲେ ଫୁଟଣ ଟିକେ ପକେଇବା। ଫୁଟଣ ଟିକେ ଫୁଟି ଆସିଲେ କୋବି, ଗାଜରକୁ, ଟମାଟରକୁ, ପିଆଜ ଯେଉଁ କାଟିକି ରଖିଥିଲେ ପିଆଜକୁ ଫାଷ୍ଟ ଭାଜିବା। ପିଆଜ ଭଲସେ ଟିକେ ନାଲି ହେଇ ଭାଜି ହେଇ ଆସିଲେ କୋବିକି ପକେଇବା। କୋବି ଗାଜରକୁ ସବୁ ପକେଇକିରି ଭଲସେ ଟିକେ ଭାଜିବା। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକେଇଲେ, ପକେଇକି ଭଲସେ ଏମିତି ଭାଜି ନେଇଯିବା। 5 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା ଟିକେ ସିଝିବା ପାଇଁ। ଏପଟେ ଅଟା ନେଇଯିବା। ଅଟାରେ ଲୁଣ ପକେଇଲେ, ତେଲ ପକେଇଲେ, ଅଟାଟା ଭଲସେ ହେବା ପାଇଁ ହାତରେ ଭଲସେ ଏମିତି କରି ନେଇକିରି ପାଣି ଦେଇକି ତାକୁ ଚକଟି ଦେଇଯିବା। ଭଲସେ ଅଟାକୁ ଚକଡ଼ିକି do ପ୍ରସ୍ତୁତ କରିବା। ଏପଟେ ଭାଜି ହେଇ ଆସିଲାଣି କୋବି, ଗାଜର ସବୁ। ଆଉ ଚାହିଁଲେ ଯାହା ମଧ୍ୟ ପରିବା ଦେଇପାରିବେ। ଏବେ ଭଲସେ ଭାଜି ହେଇ ଆସିଲାଣି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ସବୁ ପକାଇଦେବା ଭଲ ଲାଗିବା ପାଇଁ। ସବୁ ପକେଇକିରି ଆଉ ଟିକେ ଏମିତି ଭାଜି ନେଇଯିବା। ତାପରେ ଆଉ ଟିକେ କିଛି ସମୟ ପାଇଁ ଘୋଡ଼େଇ ନେଇଯିବା। ଏପଟେ ଗୁଳା ଗୁଡ଼ିକୁ ରେଡ଼ି କରିଦେବା ରୁଟି ବନେଇବା ପାଇଁ। ହାତରେ ଏମିତି କରିକି ପେଡ଼ିରେ ଅଟା ଟିକେ ପକେଇକି ରୁଟିକୁ ଭଲସେ ବେଲି ନେଇଯିବା। ଏମିତି ବନେଇକିରି ପିଲାମାନଙ୍କ ଟିଫିନରେ ମଧ୍ୟ ଖାଇବାକୁ ଦେଇପାରିବେ, ବହୁତ ଟେଷ୍ଟି ଲାଗିବ। ନିଜେ ମଧ୍ୟ ବ୍ରେକଫାଷ୍ଟରେ ନେଇପାରିବେ। ଭାଜି ରଖିଥିବା ପରିବାକୁ ରୁଟି ଉପରେ ଏମିତି ସବୁ ଦେଇକିରି ସାଇଜ୍ ଭାଙ୍ଗି ନେଇଯିବା। ଦେଖନ୍ତୁ, ଏମିତି ଦେଇକିରି ଭଲସେ ତା ମୁହଁକୁ ଚାପି ନେଇଯିବା ନ ଖୋଲିବା ପାଇଁ। ଏମିତି ଦୁଇଟା କରି ନେଇଥିଲି। ତାୱା ଗରମ ହେଇ ଦୁଇଟା ପରଟାକୁ ଏମିତି ପକେଇ ନେଇଯିବା। ଗୋଟେ ସାଇଡ଼୍ ହେଇକି ଆସିଲେ ଆର ପଟକୁ ଲେଉଟେଇ ଦେବା। ଏବେ ତେଲ ଦେଇଦେବା ଆଉ ଟିକେ ଭଲସେ ହେବା ପାଇଁ। ଏବେ ଆମର ରେଡ଼ି ହେଇଗଲା। Thanks for.